ଶ୍ରୀଲଙ୍କା ଠାରୁ ସିରିଜ୍ ପୋଛିନେଲା ଭାରତ। ବୋଲିଂରେ କମାଲ କଲେ ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଯାଦବ। କାନ୍ଦି କାନ୍ଦି ହାରିଲା ଶ୍ରୀଲଙ୍କା। ହଁ ଆଜ୍ଞା, ତୃତୀୟ ଟି20 ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତ ସିରିଜ୍କୁ 3-0ରେ ଜିତି ନେଇଛି। ଉଭୟ ଦଳ 20 ଓଭରରେ ନିଜ ନିଜ ଇନିଂସରେ 137 ରନ୍ ସ୍କୋର କରିଥିଲେ, ଯେଉଁଥିପାଇଁ ସୁପର ଓଭର ଉପରେ ଫଳାଫଳ ନିର୍ଭର କରିଥିଲା। ଭାରତ ଶ୍ରୀଲଙ୍କାକୁ ସୁପର ଓଭରରେ ମାତ୍ର 2 ରନ୍ ସ୍କୋର କରିବାକୁ ଦେଇଥିଲା। ସୁପର ଓଭରର ପ୍ରଥମ ବଲ୍ରେ ଟିମ୍ ଇଣ୍ଡିଆ ଏହାର ବିଜୟ ସୁନିଶ୍ଚିତ କରିଥିଲା। ଏକ ସମୟରେ ଶ୍ରୀଲଙ୍କାକୁ 30 ବଲ୍ରେ 30 ରନ୍ ସ୍କୋର କରିବା ଆବଶ୍ୟକ ପଡ଼ୁଥିଲା, କିନ୍ତୁ ଭାରତର ଡେଥ୍ ବୋଲିଂ ପୁଣି ଥରେ ଆତଙ୍କ ସୃଷ୍ଟି କରିଥିଲା। ଯଦି ଦେଖିବା, ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ପ୍ରଥମେ ବ୍ୟାଟିଂ କରି ଭାରତ 137 ରନ୍ ସଂଗ୍ରହ କରିଥିଲା। ଯେତେବେଳେ ଶ୍ରୀଲଙ୍କା ଦଳ ଟାର୍ଗେଟକୁ ପିଛା କରି ପଥୁମ ନିଶଙ୍କା ଏବଂ କୁଶଲ ମେଣ୍ଡିସ୍ ଦଳ ପାଇଁ ଭଲ ଆରମ୍ଭ କରିଥିଲେ। ଉଭୟଙ୍କ ମଧ୍ୟରେ 58 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ହୋଇଥିଲା। ନିଶଙ୍କା ଆଉଟ୍ ହେବା ପରେ କୁଶଲ ମେଣ୍ଡିସ୍ ଏବଂ କୁଶଲ ପରେରା ଶ୍ରୀଲଙ୍କା ଦଳର ଭାର ସମ୍ଭାଳିଥିଲେ। ସେମାନଙ୍କ ମଧ୍ୟରେ 52 ରନ୍ର ବଡ଼ ଭାଗିଦାରୀ ଭାରତୀୟ ଦଳକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। କିନ୍ତୁ 16ତମ ଓଭରରେ ରବି ବିଷ୍ଣୋଇ କୁଶଲ ମେଣ୍ଡିସ୍ଙ୍କ ୱିକେଟ୍ ନେଇ ଟିମ୍ ଇଣ୍ଡିଆର ଆଶାକୁ ବଞ୍ଚାଇ ରଖିଥିଲେ। ପରବର୍ତ୍ତୀ ଓଭରରେ ୱାଶିଂଟନ ସୁନ୍ଦର ୱାନିନ୍ଦୁ ହସରଙ୍ଗା ଏବଂ ଚରିତ ଅସଲଙ୍କାଙ୍କୁ କ୍ରମାଗତ ଦୁଇଟି ବଲ୍ରେ ଆଉଟ୍ କରି ଦୁଇ ଗୁଣ ଝଟକା ଦେଇଥିଲେ। ରିଙ୍କୁ ସିଂ ଜଣେ ବ୍ୟାଟ୍ସମ୍ୟାନ୍, କିନ୍ତୁ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସେ ବୋଲିଂ ଡେବ୍ୟୁ କରିଥିଲେ। କ୍ୟାରିୟରର ଦ୍ୱିତୀୟ ବଲ୍ରେ ସେ 46 ରନ୍ ସ୍କୋର କରି ଖେଳୁଥିବା କୁଶଲ ପରେରାଙ୍କ ୱିକେଟ୍ ନେଇଥିଲେ। ସେହି ଓଭରରେ ସେ ରମେଶ ମେଣ୍ଡିସ୍ଙ୍କ ୱିକେଟ୍ ନେଇ ଭାରତ ପାଇଁ ମ୍ୟାଚ୍ ଫେରାଇ ଆଣିଥିଲେ। ଏ ସମୟରେ ଶେଷ ଓଭରକୁ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିଥିଲେ, ଯେତେବେଳେ ଛଅଟି ବଲ୍ରେ ଶ୍ରୀଲଙ୍କାକୁ ଜିତିବା ପାଇଁ 6 ରନ୍ ଆବଶ୍ୟକ ଥିଲା। ତେବେ କ୍ରମାଗତ ଦୁଇଟି ବଲ୍ରେ ସୂର୍ଯ୍ୟକୁମାର ଯାଦବ ଦୁଇଟି ୱିକେଟ୍ ନେଇଥିଲେ, କିନ୍ତୁ ଅନ୍ତିମ ବଲ୍ ବେଳକୁ ଉଭୟ ଦଳର ସ୍କୋର ସମାନ ରହିଥିଲା। ଏହାପରେ ଖେଳାଯାଇଥିଲା ସୁପର ଓଭର। ତେବେ ସୁପର ଓଭରରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ଏବଂ ମାତ୍ର 2 ରନ୍ କରିବାରେ ସକ୍ଷମ ହୋଇଥିଲା। ତେଣୁ ଭାରତକୁ ଜିତିବା ପାଇଁ 3 ରନ୍ର ଏକ ସହଜ ଲକ୍ଷ୍ୟ ରହିଥିଲା। ଭାରତ ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମ ବଲ୍ରେ ଚୌକା ମାରି ଦଳକୁ ଏକ ଐତିହାସିକ ବିଜୟ ଦେଇଥିଲେ।